Hello friends, this is Ramakant and welcome to RK Tutorial. My dear friends, ଆଜି ଆମେ ଡିସ୍କସନ୍ କରିବା +2 first year arts, science ଏବଂ କମର୍ସର କମ୍ପଲସରି MIL chapter 2, ଯାହାର ନାଁ ହେଉଛି ଝେଲମ ନଦୀରେ ସନ୍ଧ୍ୟା। ଲେଖକ ହେଉଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ। ସାଙ୍ଗମାନେ, ଆଶା କରୁଛି ଭଲରେ ଥିବ। ଏବଂ ଆମର ଯାହା ବି ପ୍ରୋସେସ୍ ଅଛି କୌଣସି ଚାପ୍ଟର ଡିସ୍କସନ୍ର, ତାହା ହେଉଛି କ'ଣ? ପ୍ରଥମେ କବି ପରିଚୟ ପରେ ଆମେ ଡିସ୍କସନ୍ କରିବା ଚାପ୍ଟର। ତାହା ଦୁଇଟା ପାର୍ଟରେ ହୋଇଯିବ ମୋତେ ଲାଗୁଛି। ତୁମମାନଙ୍କର ଏଇ ଚାପ୍ଟରଟି ଯେମିତି କ୍ଲିୟର ହେବ, ସେମିତି ଆମେମାନେ ଡିସ୍କସନ୍ କରିବା MCQ। ତ ସାଙ୍ଗମାନେ, ସବୁ ଚାପ୍ଟର ତୁମମାନଙ୍କର ଏହି ପ୍ରୋସେସ୍ରେ ରହିବ। ଏବଂ ପ୍ରଥମେ ମୁଁ ଗୋଟେ ରିକ୍ୱେଷ୍ଟ କରିବି ସାଙ୍ଗମାନେ ଯେ କ୍ଲାସ୍ରେ ତୁମମାନଙ୍କୁ ଯାହା ବି ଫିଲ୍ ହେଉଛି ଯେ ନାଇଁ ସାର୍, ଆମକୁ ଏମିତି ନାହିଁ କି ଆଉ ଟିକେ ବେଟର୍ ଭାବରେ କନସେପ୍ଟ କ୍ଲିୟର କରାନ୍ତୁ, କିମ୍ବା ଯେକୌଣସି ଟାଇପ୍ର ତୁମମାନେ ଚାହୁଁଛ ପଢ଼ିବା ପାଇଁ, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବ। ରାଦର ଦାନ୍ ତୁମମାନେ ଯେଉଁ କହୁଛ କି ସାର୍, ଆମର ଭିଡ଼ିଓ ଭଲ ଲାଗିଲାନି, କିମ୍ବା ଯେଉଁ ବି ଗୋଟେ ଗୋଟେ କମେଣ୍ଟ ଆସୁଛି, ମୁଁ ବି ଦେଖୁଛି 50 କମେଣ୍ଟରେ ଗୋଟେ ନେଗେଟିଭ୍ କମେଣ୍ଟ ଆସୁଛି। ତ ସେମାନେ କହୁଛନ୍ତି କି ସାର୍, ଭିଡ଼ିଓ ଭଲ ଲାଗିଲାନି। ତ ଭଲ କେଉଁଠି ଲାଗିଲାନି, କ'ଣ ଲାଗିଲାନି, ସେଇଟା ଟିକେ କୁହ। ଓକେ, ତାହେଲେ ବେଟର୍ ଭାବରେ ବୁଝା ପଡ଼ିବ। I think ତୁମମାନେ ବୁଝିପାରୁଥିବ କ'ଣ କହୁଛି। ଏବଂ ଯଦି ସାଙ୍ଗମାନେ ଭିଡ଼ିଓ ପସନ୍ଦ ଆସିବ, ଯଦି ପସନ୍ଦ ଗୋଟେ ଲାଇକ୍ କରିପାରିବ। ଯଦି ତୁମେ ଚାହିଁବ, ତୁମ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିପାରିବ। ଏବଂ ଯଦି ଚ୍ୟାନେଲ୍ ସାଙ୍ଗମାନେ ନୂଆ ଆସିଛ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ। ତ ସାଙ୍ଗମାନେ, ବିଷୟର ନାଁ ହେଉଛି ଝେଲମ ନଦୀରେ ସନ୍ଧ୍ୟା। ଲେଖକ ହେଉଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ, ଯିଏକି ପୁରୀରେ ଜନ୍ମଗ୍ରହଣ କରିଥିଲେ। ପୁରୀରେ ଆମର ହେଉଛି ଗୋଟେ ଅଛି ରେଞ୍ଚ, ଗୋଟେ ଶାସନ ଅଛି, ଗୋଟେ ଅଞ୍ଚଳ, ସେଠି ଜନ୍ମଗ୍ରହଣ କରିଥିଲେ। ଏବଂ ଡକ୍ଟର କୁଞ୍ଜବିହାରୀ ଦାସ ଥିଲେ ଜଣେ ଅଧ୍ୟାପକ। ଜନ୍ମ ତାଙ୍କର ସମୟ ସାଙ୍ଗମାନେ ଥିଲା 7 ମାର୍ଚ୍ଚ 1914 ମସିହା, ମୃତ୍ୟୁ ହୋଇଥିଲା 14 ମାର୍ଚ୍ଚ 1994। ସେ ବହୁତ ଗୁଡ଼ାଏ ସାଙ୍ଗମାନେ କହିପାରିବା, ଯେମିତିକି କବିତା ଲେଖିଛନ୍ତି, କାବ୍ୟ, ଲୋକଗଳ୍ପ, ଆମର ଉପନ୍ୟାସ ହେଉ, ଗଳ୍ପ, ଜୀବନ ଚରିତ, ଆତ୍ମଚରିତ, ଭ୍ରମଣ କାହାଣୀ, ଏସବୁରେ ସେ ତାଙ୍କ ଜୀବନକୁ ସାରମର୍ମ ଦେଇଛନ୍ତି, ଜୀବନକୁ ଏକ ସୁଗତି ଦେଇଛନ୍ତି। ତା ଭିତରୁ ଯାହା ତୁମର ଏକ୍ଜାମ୍ ଇମ୍ପୋର୍ଟାଣ୍ଟ, ତୁମମାନଙ୍କୁ ମୁଁ ଲେଖି ନେଇଛି ସ୍କ୍ରିନ୍ ଉପରେ ସ୍ଲାଇଡ଼୍ରେ, ଆମେ ଡିସ୍କସନ୍ ମଧ୍ୟ କରିନେବା। ଏବଂ ସାଙ୍ଗମାନେ, ମନେ ରଖିବ, କ୍ଲାସ୍କୁ ଯେତେବେଳେ ଡିସ୍କସନ୍ କରାଯିବ, ତା ଭିତରେ ମୁଁ ତୁମମାନଙ୍କୁ MCQ ମଧ୍ୟ କହିବି। ମାନେ MCQ ମାନେ କୋଶ୍ଚିନ୍ କହିବି। ତା ଭିତରେ ଗୋଟେ ଗୋଟେ ଲାଇନ୍ରେ ଡିସ୍କସନ୍ ଭିତରେ ମୁଁ ତୁମକୁ କୋଶ୍ଚିନ୍ କହିବି, ଆନ୍ସର୍ କହିବି। ତୁମମାନେ ଯାହା ବି ଚାହିଁବ, ତୁମେ ନୋଟ୍ କରିପାରିବ। ନୋଟ୍ କଲେ କ'ଣ ହେବ? ତୁମମାନଙ୍କୁ MCQ ଯେତେବେଳେ ତୁମମାନଙ୍କର କ୍ଲାସ୍ ସରିବ, ତାପରେ ମୁଁ ତୁମର ଟେଷ୍ଟ ନେବି, ସେ ଟେଷ୍ଟ ସମୟରେ ତୁମମାନଙ୍କୁ ହେଲ୍ପ ହେଇପାରିବ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ସ୍କ୍ରିନ୍ ଉପରେ ଯାହା ବି ଲେଖା ଅଛି। ଦେଖ, ଉପନ୍ୟାସ ସାଙ୍ଗମାନେ ହେଉଛି ମଶାଣି ତୁଳସୀ, ମଣିମା ଶୁଣିମା ହେଉ। ମାନେ ଏକ୍ଜାମ୍ରେ ଏହା ହିଁ ଆସେ, ଯଦି କୋଶ୍ଚିନ୍ ଆସିବ ତୁମମାନଙ୍କର। ଏବଂ କାବ୍ୟ ଡୁଡୁମା, ବାଗ୍ରା, ପଲ୍ଲୀପୁଷ୍ପ, କଙ୍କାଳର ଲୁହ, ପଲ୍ଲୀ ଝରଣା। ତ ସାଙ୍ଗମାନେ, ଲୋକଗଳ୍ପ ଯଦି କହିବା, କଥାଟିଏ କହୁଁ, ଢଗ ଢମାଳି, ଲୋକବାଣୀ ସଞ୍ଚୟନ। ଗଳ୍ପ ହସକାନ୍ଦର ଗପ, ଆଲୋଚନା ସମାଲୋଚନା, ସାହିତ୍ୟ ସମାଲୋଚନା, ଏସବୁ ତାଙ୍କର ଗଳ୍ପ ଥିଲା। ଭ୍ରମଣ କାହାଣୀ ସାଙ୍ଗମାନେ ହେଉଛି ଲଙ୍କା ଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର। ଏମିତି ବି ତୁମମାନଙ୍କର ଯାହା ଅତି ସୁନ୍ଦର ଏବଂ ଲୋକପ୍ରିୟ ଭ୍ରମଣ କାହାଣୀ ଥିଲା। ଯେମିତିକି ସାଙ୍ଗମାନେ, ତୁମମାନେ ଯେଉଁ ପଠିତ ପୁସ୍ତକ ଅଛି, ଯେଉଁ ପଢ଼ୁଛ ଝେଲମ ନଦୀରେ ସନ୍ଧ୍ୟା, ଏହି ଗଦ୍ୟଟି ମଧ୍ୟ ମୋ ସ୍ୱପ୍ନର କାଶ୍ମୀର ଯେଉଁ ଭ୍ରମଣ କାହାଣୀ ଅଛି, ସେଇ ଭ୍ରମଣ କାହାଣୀର ଅଂଶ ବିଶେଷ ଅଟେ। ସାଙ୍ଗମାନେ, ଏହାକୁ ଛାଡ଼ିଦେଲେ ମଧ୍ୟ ଆମେ ଜାଣିଛେ କୁଞ୍ଜବିହାରୀ ଦାସ ବିଭିନ୍ନ ପ୍ରକାର କବିତା ରଚନା କରିଛନ୍ତି। ଯେମିତିକି ଆମର କହିପାରିବା ବୀରଶ୍ରୀ, କୁଞ୍ଜବିହାରୀ ସଞ୍ଚୟନ, ତାପରେ କଳକଲ୍ଲୋଳ, ନବମାଳିକା, ପ୍ରଭାତୀ, ଛିନ୍ନମସ୍ତା, ଏସବୁ ତାଙ୍କର କବିତା ଥିଲା। ସାଙ୍ଗମାନେ, ଆତ୍ମଚରିତ ମଧ୍ୟ ଲେଖିଛନ୍ତି ସେ। ତାଙ୍କର ଥିଲା ଆତ୍ମଚରିତ ମୋ କାହାଣୀ। ଏହିସବୁ ତାଙ୍କର ବହୁତ ଭଲ ଭଲ ଲେଖା ମଧ୍ୟରୁ ସାଙ୍ଗମାନେ, ଭ୍ରମଣ କାହାଣୀ ମଧ୍ୟରେ ଅଛି ମୋ ସ୍ୱପ୍ନର କାଶ୍ମୀର। ଏବଂ ଏଥିରେ ହିଁ ମୋ ସ୍ୱପ୍ନର କାଶ୍ମୀର ମଧ୍ୟରୁ ଆମର ଆସିଛି ବିଷୟଟି ଝେଲମ ନଦୀରେ ସନ୍ଧ୍ୟା। ଏବଂ ଡକ୍ଟର କୁଞ୍ଜବିହାରୀ ଦାସ ନିଜେ ଝେଲମ ନଦୀର ସନ୍ଧ୍ୟା କାହିଁକି ଲେଖିଛନ୍ତି? କାହିଁକିନା ସେ ଝେଲମ ନଦୀରେ ପ୍ରବାହିତ ହେବା ନଦୀରେ ଯାଇଛନ୍ତି ନିଜର ଶିକାରା ନେଇ, ଡଙ୍ଗା ନେଇ ଏବଂ ବୁଲିଛନ୍ତି। ଯାହା ବି ତାଙ୍କର ସେ ହୃଦୟଙ୍ଗମ କରିଛନ୍ତି ସୁନ୍ଦରତା ସହିତ, ଆମେ କହିପାରିବା ଲୋକମାନଙ୍କର ଆଗମନ, ଲୋକମାନଙ୍କର କର୍ମ ଏବଂ ଝେଲମ ନଦୀର ସୁନ୍ଦରତାକୁ ସେ ନିଜ ହୃଦୟଙ୍ଗମ କରିକି ବିଷୟରେ ବର୍ଣ୍ଣନା କରିଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଆମର ବୁକ୍ର ପେଜ୍କୁ, ଝେଲମ ନଦୀର ସନ୍ଧ୍ୟା ଡିସ୍କସନ୍ କରିବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ବୁକ୍ରେ ଡିସ୍କସନ୍ କରିବା। କପି ପେନ୍ ନେଇ ଆସ, ନୋଟ୍ କର। ଏବଂ କବିଙ୍କର ଏହା ହେଉଛି ଭ୍ରମଣ କାହାଣୀ, କବି ନିଜେ ବର୍ଣ୍ଣନା କରିଛନ୍ତି। ତ ଯାହା ବି କୁହାଯିବ, ତୁମେମାନେ ଭାବିବ ଯେ କବି ନିଜେ କହୁଛନ୍ତି। ଓକେ, ଆରମ୍ଭ କରିବା। ସାଙ୍ଗମାନେ, ଯଦି ବି କିଛି ବି ୱାର୍ଡ଼ ତୁମେ ନ ଜାଣିପାରିବ, ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବ, ମୁଁ ୱାର୍ଡ଼ର ମିନିଂ ତୁମମାନଙ୍କୁ କହିଦେବି। କାହିଁକିନା ଓଡ଼ିଆର ୱାର୍ଡ଼ ମିନିଂ ସବୁ ତୁମମାନଙ୍କୁ ଜଣାଅଛି, କିନ୍ତୁ ଟିକେ ମାଇଣ୍ଡରେ ଆଲର୍ଟ ରଖିଲେ ତୁମେମାନେ ବୁଝିପାରିବ।
ଝେଲମ କୂଳରେ, ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ। ସାଙ୍ଗମାନେ, ଝେଲମ କୂଳରେ କହିଲେ ଝେଲମ ନଦୀ କୂଳରେ, ଝେଲମ ନଦୀ ସାଙ୍ଗମାନେ, ଏବଂ ଝେଲମ ନଦୀ କୂଳରେ କିଏ ସେ, କେଉଁ ସହର? ତାହା ହେଉଛି ଶ୍ରୀନଗର। ଏବଂ ସେଥିପାଇଁ କୁହାଯାଉଛି ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ। ଲାଳିତ କହିଲେ ଲାଳନ ପାଳନ ହେଉଛନ୍ତି, ସେଠି ତାଙ୍କର ବସତି। ଏହାର କଳକଳ ଧ୍ୱନି କାହାର ଜୀବନ ସ୍ମୃତି କିମ୍ବା ଜୀବନ୍ତ କରେ ନାହିଁ? ଏ ପ୍ରଶ୍ନ ପଚାରୁ ମାନେ ନିଜେ ମନ ଭିତରେ ନିଜେ ପଚାରୁଛନ୍ତି କିଏ ସେ? ଡକ୍ଟର କୁଞ୍ଜବିହାରୀ ଦାସ। କ'ଣ କହୁଛନ୍ତି ନା ଝେଲମ ନଦୀର ଯେଉଁ କଳକଳ ଧ୍ୱନି ଅଛି ଝେଲମ ନଦୀର, ତାହା କାହାର ସ୍ମୃତିକୁ ବା ଜୀବନ୍ତ କରିଦେବ ନାହିଁ? ତ ସାଙ୍ଗମାନେ, ସଦା ପୂର୍ଣ୍ଣ ଜଳା କହିଲେ ସମ୍ପୂର୍ଣ୍ଣ ପୂର୍ଣ୍ଣ ରହୁଥିବା ଜଳ। ସୁନାବ୍ୟା, ସୁନାବ୍ୟା କହିଲେ ସାଙ୍ଗମାନେ ଡଙ୍ଗା ଚଳାଚଳ କରିବା ବା ନାବ ଚଳାଚଳ କରିବା ପାଇଁ ଯୋଗ୍ୟ କିଏ ସେ? ସବୁବେଳେ ପାଇଁ ଝେଲମ ନଦୀ। ଏବଂ କାଶ୍ମୀରବାସୀ ଏହି ନଦୀର ପ୍ରଶଂସାରେ ମୁଖର। କାହିଁକି ସାଙ୍ଗମାନେ? ପ୍ରାକୃତିକ ସଦୃଶ ସହିତ ରୋଜଗାର ଦେବା, ପୂର୍ଣ୍ଣ ଜଳ ସହିତ ଲୋକମାନଙ୍କର ସେଠି ଆଗମନ, ବିଭିନ୍ନ ପ୍ରକାରର ପ୍ରାକୃତିକ ସୌନ୍ଦର୍ଯ୍ୟ, ସେଥିପାଇଁ କାଶ୍ମୀରବାସୀ ସବୁବେଳେ ପାଇଁ ପ୍ରଶଂସାରେ ମୁଖର ରହିଥାନ୍ତି ଝେଲମ ନଦୀ ପ୍ରତି। ଅପ୍ରଶସ୍ତ ବୁଢ଼ାବଳଙ୍ଗ ପରି ଏହାର ଆକାର। ତ ସାଙ୍ଗମାନେ, ଆକାର କେଉଁ ଭଳି? ଏଠି ନଦୀ, ଝେଲମ ନଦୀକୁ ତୁଳନା କରାଗଲା କାହା ସହିତ? ବୁଢ଼ା ବଳଙ୍ଗ ନଦୀ ସହିତ। ବୁଝିପାରିଲ? କିନ୍ତୁ ଜଳ ଗାଢ଼ ନୀଳ। ତ ସାଙ୍ଗମାନେ, କିନ୍ତୁ ଝେଲମ ନଦୀର ଜଳ ହେଉଛି ଗାଢ଼ ନୀଳ। ବଙ୍କେଇ ବଙ୍କେଇ ବୁଲି ବୁଲି ସମସ୍ତ ଶ୍ରୀନଗର ଅଞ୍ଚଳକୁ ସ୍ପର୍ଶ କରିଛି କିଏ ସେ? ଝେଲମ ନଦୀ। ଝେଲମକୁ ବାଦ ଦେଲେ ଶ୍ରୀନଗରରୁ ଶ୍ରୀଟିକୁ ବାଦ ଦେବାକୁ ହେବ। ଯେମିତି ସାଙ୍ଗମାନେ, ଶ୍ରୀନଗର ଶୁଣିବାକୁ ଆମକୁ ଭଲ ଲାଗୁଛି, କାହିଁକିନା ଶ୍ରୀ ଲାଗିଛି। ଶ୍ରୀ ଗୋଟେ ବହୁତ ବଢ଼ିଆ ଶବ୍ଦ କହିପାରିବା, ନିଜ ନିଜର ଗୋଟେ ବହୁତ ବଡ଼ ଉପାଧି। ଯଦି ଆମେ ଶ୍ରୀନଗରରୁ ଶ୍ରୀକୁ ବାଦ ଦେବା, ତାହେଲେ ଝେଲମ ନଦୀକୁ ଆମେ ବାଦ ଦେବା। ମାନେ ଯଦି ଝେଲମ ନଦୀକୁ ଆମେ କହିବା କାଶ୍ମୀରରେ ନାହିଁ ବା ଶ୍ରୀନଗରରେ ନାହିଁ, ତାହେଲେ ଶ୍ରୀନଗରର ହିଁ କିଛି ମୂଲ୍ୟ ଆଉ ରହିବ ନାହିଁ। ତ କାଶ୍ମୀରୀ ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ସାଙ୍ଗମାନେ, କାଶ୍ମୀର ପ୍ରଧାନ ନର୍ତ୍ତକୀ କହିଲେ କିଏ ସେ ଆମେ କହିବା? ସିଏ ହେଉଛି ଝେଲମ ନଦୀ। ବୁଝିପାରିଲ କ'ଣ ନା କାଶ୍ମୀରୀ ରଙ୍ଗମଞ୍ଚରେ ପ୍ରଧାନ ନର୍ତ୍ତକୀ ଭୂମିକାରେ ସେ ଅଭିନୟ କରିଛି କିଏ ସେ? ଝେଲମ ନଦୀ। ଶ୍ରୀନଗର କାଶ୍ମୀରର ହୃଦୟ ଅଟେ। ତ ସାଙ୍ଗମାନେ, ଝେଲମ ତାର ପ୍ରଧାନତମ ରକ୍ତବାହୀ ଧମନୀ। ବଢ଼ିଆ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ସାଙ୍ଗମାନେ, ଏଠି କାଶ୍ମୀରର ହୃଦୟ ହେଉଛି ଶ୍ରୀନଗର ଏବଂ ଝେଲମ ତାର ହେଉଛି ରକ୍ତବାହୀ ଧମନୀ, ଯାହା ବିନା ବଞ୍ଚିବା ସମ୍ପୂର୍ଣ୍ଣ ଅସମ୍ଭବ ଗୋଟେ ମଣିଷ। ରକ୍ତବାହୀ ଧମନୀ ହେଉ, ସେ ହୃଦୟ ହେଉ। ତ ସାଙ୍ଗମାନେ, ଏଠି ସେମିତି କୁହାଯାଇଛି ଯେ କାଶ୍ମୀରର ଶ୍ରୀନଗର ହେଉଛି କ'ଣ? ହୃଦୟ, ଏବଂ ଝେଲମ ତାର ପ୍ରଧାନତଃ ରକ୍ତବାହୀ ଧମନୀ, ଚାରିଆଡ଼େ ସେ ବୁଲି ବୁଲି କ'ଣ ହେଇଛି ଅଛି। ତ ସାଙ୍ଗମାନେ, ବୁଝିପାରୁଥିବ କେଉଁ ସେନ୍ସରେ କୁହାଯାଉଛି। ଏବଂ ଶ୍ରୀନଗରର ସମସ୍ତ ଶ୍ରୀ ପ୍ରାଣରେ ଅଙ୍କିତ କରିବା ଲାଗି ଆମର ଜଳଯାତ୍ରା। ଏଠି ଆମର କରି ସାଙ୍ଗମାନେ ଲେଖକ କହୁଛନ୍ତି, ଲେଖକ ସାଙ୍ଗରେ ଆଉ କିଏ ଯାଇଥିବେ ସେ ତ ଅଲଗା କଥା, କିନ୍ତୁ ଲେଖକଙ୍କ ମନ ସେ କହୁଛନ୍ତି ଯେ ଏଠି ଶ୍ରୀନଗର ସମସ୍ତ ଶ୍ରୀ, ଶ୍ରୀ କହିଲେ ସାଙ୍ଗମାନେ ସବୁ ସୁନ୍ଦରତାକୁ ଗ୍ରହଣ କରିବା, ନିଜ ହୃଦୟରେ କ'ଣ ମାନେ ଅଙ୍କିତ କରିବା ପାଇଁ ଏଠି ଲେଖକ କହୁଛନ୍ତି। ସେଥିପାଇଁ ଆମର ଜଳଯାତ୍ରା ହେଇଛି, ମାନେ ଭ୍ରମଣ କାହାଣୀ ହେଉଛି ଏହା ଲେଖକ ଡକ୍ଟର କୁଞ୍ଜବିହାରୀ ଦାସଙ୍କର। ଏଠି କାହାଣୀ ଆରମ୍ଭ ହେଲା, ସେ କ'ଣ କହୁଛନ୍ତି ଆରମ୍ଭ ଦେଖ। ଗୋଟିଏ ଶିକାରା ଭଡ଼ା ନେଲେ। ତାଙ୍କ ମାନେ ଶିକାର ଅର୍ଥ କ'ଣ ତୁମେ ବୁଝିପାରୁଥିବ, ତାହା ହେଉଛି କାଶ୍ମୀର ଛୋଟ ଛୋଟ ନୌକା। ଏଠି ଲେଖକ ଭଡ଼ା ନେଇଛନ୍ତି, ତା ସହିତ ଦୁଇଟି ଚୌକି ସଂଲଗ୍ନ, ସେଥିରେ ମଖମଲି ଗଦି ପଡ଼ିଛି। ମାନେ ଚୌକି ସାଙ୍ଗମାନେ ଯେଉଁ ସୋଫା ଟାଇପ୍ର, ମଖମଲି କରି ଅତି କୋମଳ ଅତି ସୁନ୍ଦର ଗଦି ପଡ଼ିଛି। ଅକ୍ଳେଶର ଚାରିଜଣ ବସିପାରିବେ ସେ ଶିକାରରେ। ଅକ୍ଳେଶର କହିଲେ ଅତି ଆରାମରେ, ବିନା କୌଣସି ବାଧାବିଘ୍ନରେ ଚାରିଜଣ ପୁରା ସୁରୁଖୁରୁରେ ବସିପାରିବେ। ମୁଣ୍ଡ ଉପରେ ଚିତ୍ର ବିଚିତ୍ର ଚାନ୍ଦୁଆ ଟଣା ହୋଇଛି। ସାଙ୍ଗମାନେ, ଚିତ୍ର ବିଚିତ୍ର କହିଲେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଚାନ୍ଦୁଆ ଟଣାଯାଇଛି, ଯେଉଁଠି ଲେଖକ ବସିଛନ୍ତି ତା ଉପରେ ମାନେ ସଜାଯାଇଛି ଶିକାରାଟି। ଚାନ୍ଦୁଆର ଚାରି ଖମ୍ବରେ ନାଲି, ନେଳି, ହଳଦିଆ ରଙ୍ଗର କାଗଜ ଗୁଡ଼ା ହୋଇଛି। ତ ସାଙ୍ଗମାନେ, ଚାନ୍ଦୁଆରେ କ'ଣ ହେଇଛି ନା ଚାରି ଖମ୍ବରେ, ଚାରିଟା ଯେଉଁ ଖୁମ୍ବରେ ଚାନ୍ଦୁଆ ଟଙ୍ଗା ଯାଇଛି, ଯେଉଁ ଖୁମ୍ବ ଥାଏ ଚାରିକଡ଼ରେ, ତ ସାଙ୍ଗମାନେ ସେଠି କ'ଣ ହେଇଛି? ନାଲି ନେଳି ରଙ୍ଗର କ'ଣ ହେଇଛି ନା ଟଙ୍ଗା ଯାଇଛି ପତାକା, ଏବଂ ସେଥିରୁ ଅଧେ ଅଧେ ପତାକା କ'ଣ ହେଉଛି ସାଙ୍ଗମାନେ ପବନରେ ଉଡ଼ୁଛି। ହାଞ୍ଜି, ହାଞ୍ଜି କହିଲେ ସାଙ୍ଗମାନେ ନାଉରୀ, ଯେ ଡଙ୍ଗା ଚାଳକ, ସେ ଜଣେ ମୁସଲମାନ ଅଟେ। ବୁଝିପାରିଲ? ହାଞ୍ଜି ତା ଡାକଟା ହେଇପାରିବ, ଡାକ ନାମ କହିବେ, ଡାକ ନାମ ହେଉଛି ହାଜି, ସେ ମୁସଲମାନ ନାଉରୀର। ଦୀର୍ଘ 5 ହାତ ମର୍ଦ୍ଦ, ମାନେ ଗୋଟେ ବୟସ୍କ ଲୋକଟେ, ପିନ୍ଧା ବଡ଼ ଅପରିଚ୍ଛନ୍ନ, ମାନେ ଅପରିଷ୍କାର ତାର ପୋଷାକ ଥିଲା। କାହାର? ଲେଖକ ନେଇଥିବା ଶିକାରା ବା ଛୋଟ ନୌକା ଯେଉଁ ଭଡ଼ା ନେଇଛନ୍ତି, ସେଠି ବସିଛନ୍ତି ଏବଂ ସେ ନୌକାର ମାଲିକ, ମାଲିକ ସାଙ୍ଗମାନେ କହିପାରିବେନି, ନୌକାର ଚାଳକ, ଡଙ୍ଗା ଚାଳକ। ଗଦିକୁ ଝାଡ଼ି ଝୁଡ଼ି ଆମକୁ ବଡ଼ ଆଦାରେ ବସାଇଲା। ସାଙ୍ଗମାନେ, ଆମକୁ କହିଲେ ଲେଖକଙ୍କୁ, ଲେଖକଙ୍କ ସହିତ ଆଉ କିଏ ବି ଯାଇଥିବେ ତାଙ୍କୁ।
ଏବଂ ନଈ ମଝିକୁ ଶିକାରା ନେଇ ଧୀରେ ଧୀରେ ଆହୁଲା ମାରି ଚଳେଇଲା। ବହୁ ଅଚଳ ଆଉ ଅଚଳନ୍ତି ହାଉସ୍। ସାଙ୍ଗମାନେ, ଶିକାରା ଭଡ଼ା ନେଲା ପରେ ବସିଲେ, ତାଙ୍କୁ ଆଦର ସହିତ ବସିଲା କିଏ ସେ? ହାଞ୍ଜି, ଯିଏକି ମୁସଲମାନ ନାଉରୀ ଜଣକ, ଏବଂ ସେ ତାଙ୍କର ଜଳଯାତ୍ରା ଆରମ୍ଭ କଲେ। ନଈ ମଝିକୁ ଶିକାର ନେଇ ଧୀରେ ଧୀରେ ଆହୁଲା ମାରି ଚାଲିଲେ। ସେତେବେଳେ ଦେଖିଲେ ବହୁ ଅଚଳ ଓ ଅଚଳନ୍ତି ହାଉସ୍, କିଛି ଚାଲୁଛି ହାଉସ୍ ଅଛି ଏବଂ କିଛି ଅଚଳନ୍ତି ହାଉସ୍ ତାଙ୍କ ଆଖପାଖରେ ଅଛି। ସାଙ୍ଗମାନେ, I Hope ତୁମମାନେ ବୁଝିପାରୁଥିବ। MCQ ତୁମମାନଙ୍କୁ ଏଇଥିରୁ ଦେଖିବାକୁ ମିଳିବ। ଧ୍ୟାନପୂର୍ବକ ପଏଣ୍ଟକୁ ମନେ ରଖ। ବୋଟ୍ ମଝିରେ ଚାଲିଲା ଆମର ଶିକାରା। ପଛରେ ପଛେଇ ରହିଲା ଗୋଟି ଗୋଟି ସୌଧ, ଉଦ୍ୟାନ, ସେତୁ ଆଉ ଘାଟ। ଲେଖକ କ'ଣ କହୁଛନ୍ତି? ଆମେ ଯେମିତି ବୋଟ୍ ନେଇକି, ଡଙ୍ଗା ନେଇକି ଚାଲିଲୁ, ବୋଟ୍ମାନଙ୍କ ମଝିରେ, ବଡ଼ ବଡ଼ ବୋଟ୍ମାନଙ୍କ ମଝିରେ ଆମର ଶିକାରା ନୌକା ଚାଲିଥାଏ। ପଛେଇ ରହୁଥାଏ କ'ଣ? ବଡ଼ ବଡ଼ ସୌଧ କହିଲେ ବିରାଟ ବିରାଟ କୋଠା, ଉଦ୍ୟାନ ଏବଂ ସେତୁ କହିଲେ ସାଙ୍ଗମାନେ ପୋଲ ରହିଲା, ଘାଟ ରହିଗଲା, ଆମେ ଛାଡ଼ି ଆସିଲୁ ପଛପଟରେ। ତାପରେ କ'ଣ ହେଲା ନା ନଦୀର ଦୁଇ ପଟରେ, ସାଙ୍ଗମାନେ, ନଦୀର ଦୁଇ ପଟେ ନଗରରେ ଦୁଇ ଅଂଶ ରହିଛି ଏବଂ ଯୋଗସୂତ୍ର ରଖିବା ଲାଗି ସାତୋଟି ସେତୁ ଗଢ଼ାଯାଇଛି। ତ ସାଙ୍ଗମାନେ, ନଦୀର ଦୁଇ ପଟେ ନଗରର ଦୁଇ ଅଂଶ, ଶ୍ରୀନଗରର ଦୁଇ ଅଂଶ ନଦୀର ଦୁଇ ପଟେ। ମାନେ ଯଦି କହିବା ଏଇଟା ହେଉଛି ନଦୀ, ତ ସାଙ୍ଗମାନେ, ଏପଟେ ଗୋଟେ ଅଂଶ ଶ୍ରୀନଗରର, ଏପଟେ ହେଉଛି ଆଉ ଗୋଟେ ଅଂଶ। ତ ତାକୁ ଯୋଗସୂତ୍ର ରଖିବା ପାଇଁ ବା ଯିବା ଆସିବା କରିବା ପାଇଁ, ଲୋକମାନଙ୍କର ଆଦାନ ପ୍ରଦାନ ପାଇଁ, ଜିନିଷପତ୍ର ହେଉ କିଣାକିଣିର ସାତୋଟି ସେତୁ ଗଢ଼ା ହୋଇକି ରହିଛି। ବିଭିନ୍ନ ଯୁଗରେ ବିଭିନ୍ନ ଶାସକଙ୍କ ସମୟରେ ଏଗୁଡ଼ିକ ନିର୍ମିତ କରାଯାଇଛି। ଆଲିକଦଲ ସବୁଠାରୁ ପ୍ରାଚୀନ ସେତୁର ନାଁ, ଯାହା 1417 ଖ୍ରୀଷ୍ଟାବ୍ଦରେ ଅଲି ଆଲ ଶାହାଙ୍କ ସମୟରେ ଏହା ନିର୍ମିତ ହୋଇଥିଲା। ତ ସାଙ୍ଗମାନେ, କ୍ଲିଅରଲି ବୁଝିପାରିଲ କ'ଣ ହେଇଛି? ଦୁଇ ପଟେ ରହିଛି ଯୁଗ ନଦୀର କ'ଣ ଶ୍ରୀନଗରର ସହରର ଅଂଶ ଏବଂ ତାକୁ ଯୋଗସୂତ୍ର କରିବା ପାଇଁ ରହିଛି ଦୁଇଟି, ସରି ସାଙ୍ଗମାନେ, ସାତଟି ସେତୁ। ସାତଟି ସେତୁରୁ ସବୁଠୁ ପୁରୁଣା ସେତୁ ହେଉଛି, ତା ନାଁ ହେଉଛି ଆଲିକଦଲ। ଏବଂ ଆଲିକଦଲର ସାଙ୍ଗମାନେ କହିପାରିବା 1417 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା। ନିର୍ମାଣ କରିଥିଲେ ଅଲି ଅଲ ଶାହା। ଓକେ। ଏବଂ ଏହା ଛଡ଼ା ଆମର ଅମୀର କଦଲ, ଏହା ଛଡ଼ା କହିଲେ ସାଙ୍ଗମାନେ ଆଉ ଛଅଟି ସେତୁ ଅଛି। ଗୋଟେ ହେଉଛି ଅମୀର କଦଲ, ହବା କଦଲ, ଫତେ କଦଲ, ଜୈନ କଦଲ, ନବା କଦଲ, ସଫା କଦଲ। ତ ସାଙ୍ଗମାନେ, ବୁଝିପାରିଲ କେଇଟା ହେଲା? 1, 2, 3, 4, 5, 6, ଆଉ ଗୋଟେ ଅଛି ଆଲିକଦଲ। ବୁଝିପାରିଲେ ସାଙ୍ଗମାନେ? ଏବଂ ସାଙ୍ଗମାନେ, ଏ ଯେଉଁ ଛଅଟି ଗୋଟି ସେତୁ ଅଛି, ସେଗୁଡ଼ିକ କାଷ୍ଠରେ ନିର୍ମିତ। ସବୁ ସେତୁ ଗୁଡ଼ିକ ସାଙ୍ଗମାନେ କାଷ୍ଠରେ ନିର୍ମିତ କରାଯାଇଛି। ଶ୍ରୀନଗରସ୍ଥ ଝେଲମ ନଦୀର ଜଳଯାତ୍ରା କଲେ ଏହି ସାତୋଟି ସେତୁ ପାରି ହେବାକୁ ହୁଏ। ତ ସାଙ୍ଗମାନେ, ତୁମେମାନେ ଯଦି ଝେଲମ ନଦୀରେ ଜଳଯାତ୍ରା କରିବ, ତାହେଲେ ସାତୋଟି ସେତୁ ତୁମେମାନେ ଦେଖିବାକୁ ପାଇବ। ବଡ଼ ବଡ଼ ବ୍ୟାଙ୍କ, ବିଦ୍ୟାଳୟ, ହୋଟେଲ, କଲେଜ, ମନ୍ଦିର, ମସଜିଦ, ଗୋଦାମ, କାରଖାନା ଝେଲମ କୂଳକୁ ଆବୋରି ରହିଛି। ତ ସାଙ୍ଗମାନେ, ଝେଲମ କୂଳରେ ବଡ଼ ବଡ଼ ବ୍ୟାଙ୍କ ଅଛି, ବିଦ୍ୟାଳୟ ଅଛି, ହୋଟେଲ ଅଛି, କଲେଜ ଅଛି, ମନ୍ଦିର ଅଛି। ଲେଖକ ନିଜେ ହୃଦୟଙ୍ଗମ କରୁଛନ୍ତି, ପ୍ରାକୃତିକ ପରିବେଶକୁ ନିଜେ କ'ଣ କରୁଛନ୍ତି? ନିଖାରୁଛନ୍ତି ତାଙ୍କ ନିଜର ପ୍ରଚ୍ଛଦପଟରେ। ଅହରହ ଯାତ୍ରୀ ଆଉ ବାଣିଜ୍ୟ ତରୀ ଏହି ନଦୀରେ ଯାତାୟାତ କରୁଛନ୍ତି। ଯାତ୍ରୀ କହିଲେ ସାଙ୍ଗମାନେ, ଯେଉଁମାନେ ବୁଲିବାକୁ ଯାଇଛନ୍ତି ସେମାନେ ଯାତ୍ରୀ କହିପାରିବା। ବାଣିଜ୍ୟ ତରୀ କହିଲେ ଯେଉଁମାନେ ବେପାର ବାଣିଜ୍ୟ କରନ୍ତି, ସେ ତରୀ ଗୁଡ଼ିକ ଯାଉଛି, ଯିବା ଆସିବା କରୁଛି। କେଉଁଠି କୂଳଲଗା ହାଉସ୍ ବୋଟ୍ରେ ଦୋକାନ ବସିଛି। କୂଳଲଗା ହାଉସ୍ ବୋଟ୍ କହିଲେ ସାଙ୍ଗମାନେ, କୂଳକୁ ଲାଗି ଗୋଟେ ବୋଟ୍ ଅଛି, ଡଙ୍ଗା, ସେଥିରେ ଘର ଏବଂ କାର୍ପେଟ୍, ସାଲ୍, କାଠ ଆଉ କାଗଜ ତିଆରି ବିଭିନ୍ନ ଜିନିଷ ସଜା ହୋଇଛି। ହାଉସ୍ ବୋଟ୍ ସାଙ୍ଗେ ଯେଉଁ ଦୋକାନ ଅଛି, ସେଠି କ'ଣ କ'ଣ ମିଳୁଛି? କାର୍ପେଟ୍, ସାଲ୍, କାଠ, କାଗଜ ତିଆରି ବିଭିନ୍ନ ପ୍ରକାର ଜିନିଷ। ଲୋକେ ଶିକାରରେ ଆସି ଜିନିଷପତ୍ର ଖରିଦି କରି ନେଉଛନ୍ତି। ଛୋଟ ଛୋଟ ଡଙ୍ଗାରେ ଲୋକମାନେ ଆସୁଛନ୍ତି, ତାକୁ କ'ଣ କରୁଛନ୍ତି? ଜିନିଷପତ୍ର କିଣିକି ନେଇକି ଯାଉଛନ୍ତି। I Hope ସାଙ୍ଗମାନେ କ୍ଲିଅରଲି ଅଣ୍ଡରଷ୍ଟାଣ୍ଡ ହେଇପାରୁଥିବ। ତ କେଉଁଠି ନୌକାରେ ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି। ସାଙ୍ଗମାନେ, ଗୋଟିଏ ଗୋଟିଏ ନୌକାରେ କ'ଣ କରୁଛନ୍ତି ନା, ଯେଉଁଠି ଦୋକାନ ବଜାର ନାହିଁ, ସେଠି ଗୋଟେ ଗୋଟେ ପରିବାର ରହୁଛନ୍ତି। ଏବଂ ସେ ଯେଉଁ ପରିବାର ରହୁଛନ୍ତି, ବାହାର ଜଗତ ସହିତ ମିଶିବାର ସୁଯୋଗ ନାହିଁ। ସେମାନେ ବାହାର ଜଗତ ସହିତ ତାଙ୍କର କିଛି ସମ୍ପର୍କ ହିଁ ନାହିଁ। ଏ ଜଳଗୃହରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ଭାଇ ସଙ୍ଗେ ଭଉଣୀ। ସାଙ୍ଗମାନେ, ଜଳଗୃହରେ ସେମାନେ ଖେଳୁଛନ୍ତି, କିଲିକିଲି ବିଲି ବିଲି ଖେଳନ୍ତି ଯେଉଁମାନେ ଛୋଟ ଛୋଟ ପିଲାମାନେ। ବଡ଼ ବିଚ୍ଛିନ୍ନ ଏ ଜୀବନ। ମାନେ ଏଠି କ'ଣ କୁହାଯାଉଛି ନା, ଏ ବହୁତ ବିଚ୍ଛିନ୍ନତା ଏ ଜୀବନ। ଚଉଦିଗରେ ଜଳଯାତ୍ରୀ ବାହୀ ନୌକା ବା ବୃହତ ସୌଧ। ଚଉଦିଗରେ କହିଲେ ଚାରିଦିଗରେ ଜଳଯାତ୍ରୀ ବାହୀ, ଜଳଯାତ୍ରା ବାହୀ ନୌକା ବା ବୃହତ ସୌଧ କରି ସାଙ୍ଗମାନେ, ବଡ଼ ବଡ଼ କୋଠା, ବଡ଼ ବଡ଼ କହିପାରିବା ନୌକା, ଡଙ୍ଗା, ଯାହା ଲୋକମାନଙ୍କୁ ବୋହିକି ନେଉଛି। ଘରଣୀ, ଏଠି ଆଉ ଗୋଟେ ଲେଖକ ଏଠି ନିଜେ ଦେଖିଛନ୍ତି, ନିଜ ଆଖି ଆଗରେ ସେ ଅନୁଭବ କରିଛନ୍ତି। ଘରଣୀ ଜଣେ ଗୋଟେ କ'ଣ କରୁଛି? ହାଉସ୍ ବୋଟ୍ ଯେଉଁଟା ଅଛି, ହାଉସ୍ ବୋଟ୍ ସାଙ୍ଗମାନେ ଡଙ୍ଗାର ଘର। ଘରଣୀ ଜଣେ କ'ଣ କରୁଛି? ତାକୁ ଓଳାଉଛି, ହାଉସ୍ ବୋଟ୍କୁ ଓଳାଉଛି ଏବଂ ଉତ୍ତର ଦିଗକୁ ଅନଉଛି। ବେଳ ବୁଡ଼ି ଯାଉଛି, ସେ ମନେ ମନେ ଭାବୁଛି ଏବଂ ସେ କାହିଁକି ଆସିଲେନି ବୋଲି ମନେ ମନେ ଭାବୁଛି। କିଏ ଭାବୁଛି? ଲେଖକ କହୁଛନ୍ତି, ସିଏ ଦେଖିଛନ୍ତି ଜଣେ ଘରଣୀ ହାଉସ୍ ବୋଟ୍ ଓଳିଆ ସହିତ ଉତ୍ତର ଦିଗକୁ ଚାହୁଁଛି, କାହିଁକିନା ସିଏ କହିଲେ ତାଙ୍କ ମାନେ ତାଙ୍କ ସ୍ୱାମୀଙ୍କୁ କହିଛି ସେ କାହିଁକି ଆସିନି, ସେ ଏଠି ଅପେକ୍ଷା କରିଛି। ଓକେ, ତାପରେ ଦେଖିବା ସାଙ୍ଗ, ନେକ୍ସଟ ପଏଣ୍ଟ ଆମେ ଡିସ୍କସନ୍ କରିବା। ଦେଖ ସାଙ୍ଗମାନେ, କ'ଣ ହେଇଛି? ଆର ତୁଠରେ ପୌଢ଼ଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼ଉଛି। ସାଙ୍ଗମାନେ, ଗୋଟେ କଥା ଡିସ୍କସନ୍ ପୂର୍ବରୁ କହି ରଖୁଛି, ଆମର ସେକେଣ୍ଡ ଚ୍ୟାନେଲ୍ ଅଛି, ଯାହା ନାଁ ହେଉଛି ଆର୍ କେ ସାର୍ ଇଂଲିଶ। ତୁମେ ସବସ୍କ୍ରାଇବ୍ କରିପାରିବ। କମ୍ପିଟେଟିଭ୍ ସେକ୍ସନ୍ ପାଇଁ କ୍ଲାସ୍ ଅଲରେଡ଼ି ଆରମ୍ଭ ହେଇଗଲାଣି। ତୁମମାନଙ୍କୁ କହିଥିଲି, ଖୁବ୍ ଶୀଘ୍ର ତୁମର ପାଇଁ ଇଂଲିଶର ଗୋଟେ ସେପାରେଟ୍ ଭିଡ଼ିଓ ଲେକ୍ଚର ପ୍ରୋଭାଇଡ଼ କରିବାକୁ ଯିବି ମୁଁ ଏବଂ ନୂଆ ଚ୍ୟାନେଲ୍ ହିଁ କରାଯାଇଛି। ତୁମମାନେ ଚାହିଁଲେ ସେ ଚ୍ୟାନେଲ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିପାରିବ। ମୁଁ ଚାହିଁଲେ ସାଙ୍ଗମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଆପ୍ ଅଛି ଆମର ଆପ୍ ଡାଉନଲୋଡ଼ କରିପାରିବ। ତ ସାଙ୍ଗମାନେ, ଏଠି କ'ଣ କୁହାଗଲା? ଆର ତୁଠରେ ପୌଢ଼ଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ କାଚୁଛି। ସାଙ୍ଗମାନେ, ମାନେ ଲୁଗା କଚା ଯାଉଛି ମାନେ କ'ଣ କହିଲେ, ହାତରେ ନାହିଁ, ଗୋଟେ ବାଡ଼ିରେ। ଏଠି ଏଇ ଧରଣର ଲୁଗା କଚା ହୁଏ ଶ୍ରମ ଊଣା। ସାଙ୍ଗ, ଶ୍ରମ ଊଣା କଥା କହିଲେ ଶ୍ରମ କମ୍ କରିବା ପାଇଁ ଏଇଟା ସାଙ୍ଗମାନେ ଲୁଗାଟାକୁ ସେ କ'ଣ କରନ୍ତି, ହାତରେ କାଚିବା ବଦଳରେ ଗୋଟେ ପିଟଣା ଧରିକି କ'ଣ ପିଟା ଚାଲିଛି। ବାସ୍, ବଢ଼ିଆ ପିଟଣାଟେ କରିଦେଲି ମୁଁ। ଆର୍ଟ ମୋର ସାଙ୍ଗମାନେ ଏତେ ବହୁତ ଭଲ ନୁହଁ, ତ କ୍ଷମା କରିବ। ତ ଶ୍ରମ ଊଣା ହୁଏ, ସେଠି ମଧ୍ୟ କ'ଣ ହୁଏ, ଲୁଗା ସଫା ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବା, ଥଣ୍ଡା ପାଣି ହାତରେ ଲାଗେନି। ସାଙ୍ଗମାନେ, ଥଣ୍ଡା ପାଣି ଲାଗେନି ମାନେ କ'ଣ କହିଲେ, ଯେଉଁ ନଈର ଥଣ୍ଡା ପାଣି ସେ ହାତରେ ଲଗାନ୍ତିନି, ସେ କପଡ଼ା ଥୋଇଦେଲେ ତା ବାଡ଼େଇବେ, କାଚିବେ, ସଫା କରିବେ। ତ ଘାଟ ନୌକାରେ ଖଲାସି ଜିନିଷପତ୍ର ଉଠାଇ ନେଉଛି। ଘାଟ ନୌକା ସାଙ୍ଗେ ଯେଉଁ ଜିନିଷପତ୍ର ଆସି ବୁହାଇକି ଅଛି ଡଙ୍ଗାରେ, ଶିକାରାରେ, ଖଲାସି ତାକୁ ବୋହିକି ନେଉଛି। କୂଳରେ ବସିଛି ବୁଢ଼ା ପଠାଣ, ଧୂଆଁ ଖାଉଛି। ଛାତି ଯାଏ ଲମ୍ବିଛି ତାର ଦାଢ଼ି। ସାଙ୍ଗେ, ଧୂଆଁ କଲେ କୌଣସି ପ୍ରକାର ଧୂମପାନ ନେବା ଏବଂ ଛାତି ଯାଏ ତାର ଦାଢ଼ି ଲମ୍ବିଛି। ଛେଳି ଜଗା ଟୋକା ଛେଳି ପଲ ଅଡ଼ାଇ ଆଣୁଛି। ଛେଳି ଜଗା ଟୋକା ସାଙ୍ଗମାନେ କହିଲେ, ଛେଳି ଜଗା ଯାଉଥିବା ଜଣେ ଟୋକାଟିଏ, ପିଲାଟିଏ, ସେ ଛେଳିକି ଅଡ଼ାଇ ଆଣୁଛି। ପୋଲ ଉପରେ ଟାଙ୍ଗା ପରେ ଟାଙ୍ଗା ଧାଇଁଛି। ସାଙ୍ଗ, ଟାଙ୍ଗାର ପ୍ରପର୍ ମିନିଂ ହେଉଛି ଗୋଟିଏ ଘୋଡ଼ା ଟାଣୁଥିବା, ମାନେ ଗୋଟିଏ ଘୋଡ଼ା ବିଶିଷ୍ଟ ବଳଦ। ସାଙ୍ଗମାନେ, ଗୋଟିଏ ଘୋଡ଼ା ଲାଗିଥିବା ଗୋଟିଏ କାଠ ନିର୍ମିତ ଗାଡ଼ି ଯେଉଁ ଟାଙ୍ଗା। ସାଙ୍ଗମାନେ ବୁଝିଥିବ, ତୁମେ ଦେଖିଥିବ ସୋଲେ ଫିଲ୍ମ ଦେଖିଥିବ ନା? ସୋଲେ ଫିଲ୍ମ ଦେଖିଥିବ, ଯେଉଁଟାକୁ ଚଲାଇଥାଏ ଆମର, I think ଭୁଲିଗଲି ଆମର, ଭୁଲି ଛାଡ଼, ସେ ଅଲଗା କଥା। ତ ଦେଖିଥିବ, ଟାଙ୍ଗା ପରେ ଟାଙ୍ଗା କହନ୍ତିନି ଯେଉଁ ହିରୋ ହିରୋଇନଙ୍କ ସାଙ୍ଗରେ ଯେତେବେଳେ, ବୁଝିପାରୁଛ, ମୋର ତ ଭଲସେ ମନେ ନାହିଁ ଫିଲ୍ମର ହିରୋ ହିରୋଇନ୍, ତ ଅଲଗା କଥା। ମୁଁ ସେଇଠି ଶୁଣିଥିଲି ପ୍ରଥମ ଥର। ଟାଙ୍ଗା ତାକୁ କହନ୍ତି, ଗୋଟିଏ ଘୋଡ଼ା ଲାଗିଥିବ ଏବଂ ପଛପଟେ ବଳଦ, ମାନେ ଗାଡ଼ିରେ ପଛପଟେ ମାନେ ଶଗଡ଼ ଟାଇପ୍ର ହେଇଥିବ, ତାକୁ ଟାଣିକି ନେବାକୁ ଟାଙ୍ଗା ଗାଡ଼ି କହନ୍ତି। ଓକେ, କ୍ଲିୟରଲି ବୁଝିପାରିଲ? ସରି ଫର୍ that, ମୁଁ ତ ଭଲସେ ମନେ ପଡ଼ୁନି। ତ କିଏ ଅଫିସରୁ ଫେରୁଛି, ତ କିଏ ଯାଉଛି ବଜାର କରିବା ପାଇଁ, କିଏ ଯାଉଛି ନମାଜ ପଢ଼ିବା ପାଇଁ, ତ କିଏ ଯାଉଛି ମନ୍ଦିରକୁ। ଟାଙ୍ଗା ପରେ ଟାଙ୍ଗା ଭିତରେ ସାଙ୍ଗମାନେ କ'ଣ ଚାଲିଛି? ଗୋଟେ ଗୋଟେ ଟାଙ୍ଗାରେ ଅଫିସ ଲୋକ ଫେରୁଛନ୍ତି, ଗୋଟେ ଗୋଟେ ଟାଙ୍ଗାରେ ବଜାର କରିବାକୁ ଲୋକ ଯାଉଛନ୍ତି, ଗୋଟେ ଗୋଟେ ଟାଙ୍ଗାରେ ନମାଜ ପଢ଼ିବାକୁ ଯାଉଛନ୍ତି ଲୋକମାନେ ଏବଂ ଆଉ କିଏ କିଏ ଯାଉଛି ମନ୍ଦିର ବୁଲିବା ପାଇଁ। ସେ ସମୟରେ ଲେଖକଙ୍କ ନଜର ଆଉ ଗୋଟେ କି ସିନ୍ ବା ଗୋଟେ ଦୃଶ୍ୟ ଦେଖିଛନ୍ତି। ସେ କ'ଣ ନା, ଏ ଛାଣ୍ଟକାଣ୍ଟ ଯୁବକ ଜଣକ କିଏ? ଛାଣ୍ଟକାଣ୍ଟ ସାଙ୍ଗମାନେ କହିଲେ ଫ୍ୟାସନ୍ ଯୁକ୍ତ ବା କହିପାରିବା ବର୍ତ୍ତମାନ ଯୁଗର ଯେଉଁ ସୋ କରୁଥିବା ପିଲାମାନଙ୍କ କଥା କୁହାଯାଉଛି। ଗୋଟେ ଯୁବକ, କଲେଜ ପିଲା ହେବ ପରା, ଲେଖକ ମନେ ମନେ କହୁଛନ୍ତି ଏବଂ କହୁଛନ୍ତି ମୁହଁରେ ତା'ର ବେପରୁଆ ଭାବ, କାହା ପ୍ରତି ଖାତିର ନାହିଁ। ବେପରୁଆ କହିଲେ ସେ କାହାକୁ କେୟାର କରୁନି, ସେ ତା'ର ନିଜ କାମରେ ବ୍ୟସ୍ତ ଏବଂ ଓଠରେ ସିଗାରେଟ୍ ଲଗେଇଛି, ବଡ଼ ତରବରରେ ପାଦ ପକାଇ ଚାଲିଛନ୍ତି। ବୋଧେ ସିନେମା ଦେଖିବାକୁ ଯାଉଛନ୍ତି ଲେଖକ କହୁଛନ୍ତି। ଗୋଟେ ପିଲାଟେ ଦେଖିଲେ ଫ୍ୟାସନ୍ କରିଛି, ଅତି ସୁନ୍ଦର ଭାବରେ ସଜବାଜ ହେଇକରି ବେପରୁଆ ଭାବରେ ସେ ଦୌଡ଼ୁଛି, ତା ମୁହଁରେ ଓଠରେ ସିଗାରେଟ୍ ଅଛି ଏବଂ ସେ ବୋଧେ ଫିଲ୍ମ ଦେଖିବାକୁ ଯାଉଛି, ଲେଖକ ଏଠି ନିଜେ ଅନୁମାନ କରିଛନ୍ତି। ତାପରେ ସାଙ୍ଗମାନେ ଆସିବା, ଆକାଶରେ ବିରଳ ମେଘ। ବିରଳ କରି ସାଙ୍ଗମାନେ, ଆକାଶରେ ଠାଏ ଠାଏ ମେଘ, ଗୋଟେ ଗୋଟେ ଜାଗାରେ ମେଘ, ମେଘ ପରେ ଆକାଶ, ଆକାଶ ପରେ ମେଘ। ବର୍ଣ୍ଣନା କରାଯାଇ ସାଙ୍ଗମାନେ, ଦେଖ କେଉଁଭଳି ଭାବରେ ଆକାଶରେ ମେଘ, ମେଘ ପରେ ଆକାଶ, ଆକାଶ ପରେ ମେଘ, ଏମିତି ମିଶାମିଶି ହେଇ ଦେଖା ଯାଉଛି। ସୂର୍ଯ୍ୟ ନଦୀର ଜଳକୁ ନଇଲେ। ସାଙ୍ଗମାନେ, ନଦୀ ଜଳ ମାନେ ଭାବ ନଦୀ ଜଳ ସାଙ୍ଗମାନେ ଏଇଟା। ସୂର୍ଯ୍ୟ କ'ଣ କଲେ? ଏମିତି ବୁଡ଼ି ବୁଡ଼ିକା ଆସ୍ତେ ଆସ୍ତେ ଆସୁଛନ୍ତି। ଓକେ। ସନ୍ଧ୍ୟା ଢେଉ ଉପରେ ଗୋଲାପୀ ପାଦ ଚାଳି ସତେ ଆମ ଆଡ଼କୁ ଆସିଲା। ସାଙ୍ଗମାନେ, ସନ୍ଧ୍ୟା ଯେମିତି ଆସିଲା ସେମିତି ଗୋଲାପୀ ପାଦ, ସୂର୍ଯ୍ୟ ଅସ୍ତର ଯେଉଁ ସାଙ୍ଗମାନେ ରଙ୍ଗୀନ ସମୟ କଥା କୁହାଯାଉଛି, ସତେ ଆମ ଆଡ଼କୁ ମାଡ଼ି ଆସିଲା। ତାର କନକ ହାତରେ କୁହୁକ ସ୍ପର୍ଶରେ ମନ ଚକିତ ଚଞ୍ଚଳ ହେଲା। ସାଙ୍ଗମାନେ, କନକ ହାତରେ କହିଲେ ହାତ ପାହାନ୍ତରେ ଆସ୍ତେ ଆସ୍ତେ ଆମକୁ ଛୁଇଁଗଲା କିଏ? ସେ ସନ୍ଧ୍ୟା, ଏବଂ ସେ ସ୍ପର୍ଶରେ ମନ ଆମର ଚଞ୍ଚଳ ହୋଇଉଠିଲା। ତାପରେ ତରଳ ସୁବର୍ଣ୍ଣ ସ୍ରୋତରେ ସୁବର୍ଣ୍ଣ ତରୀ, ସେଥିରେ ବସିଲା ସନ୍ଧ୍ୟା। ସାଙ୍ଗମାନେ, ଯେଉଁ ସୁବର୍ଣ୍ଣ କହିଲେ ସୁନା, ସ୍ରୋତ କହିଲେ ଯେଉଁ ନଦୀ ପ୍ରବାହରେ, ସୁବର୍ଣ୍ଣ ତରୀ କହିଲେ ସୁନାର ଯେମିତି ମାନେ ଜଳ ଉପରେ ପଡ଼ିଲେ ଯେମିତି ସୂର୍ଯ୍ୟ କିରଣ ଯେଉଁ ଟିକ୍ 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 ଦେଖାଯାଏ ଚିକ୍କଣ, ସେ କଥା ବର୍ଣ୍ଣନା କରାଯାଇଛି। ଏବଂ ସେଥିରେ ବସିଲା ସନ୍ଧ୍ୟା। ଆସ୍ତେ ଆସ୍ତେ ଆଗମନ ହେଲା। କାଶ୍ମୀରୀ କିଶୋର ପରି ସୁନ୍ଦରୀ ଦେଖାଯାଉଛି। କିଏ ସେ? ସନ୍ଧ୍ୟା। ତ ସାଙ୍ଗମାନେ, ଏଠି ସନ୍ଧ୍ୟାକୁ କାଶ୍ମୀରୀ କିଶୋରୀ ପରି ବର୍ଣ୍ଣନା କରାଯାଇଛି। ତାପରେ ଇନ୍ଦ୍ରଜାଲ ବଳରେ, ସାଙ୍ଗ, ଇନ୍ଦ୍ରଜାଲ କହିଲେ କୁହୁକ ଜାଲ ବଳରେ ତାର ବାହୁକୁ ଲକ୍ଷ ଗୁଣ କରି ଲମ୍ବାଇ ଦେଲା ସୁଦୂର ଶୈଳକୁ। ସାଙ୍ଗମାନେ, ସୁଦୂର ଶୈଳ କହିଲେ ଦୂରରେ ଥିବା ପାହାଡ଼ ପର୍ବତ ଶୃଙ୍ଗକୁ ଆସ୍ତେ ଆସ୍ତେ କ'ଣ କଲା? କବଳରେ ଛାଇଗଲା, ମାନେ ଆକୃଷ୍ଟ କରିନେଲା, ଆଦୃତ କରିନେଲା, କବଳିତ କରିନେଲା। କିଏ ସେ? ସନ୍ଧ୍ୟା। ବୃକ୍ଷେ ବୃକ୍ଷେ ଫୁଟାଇଲା ଅଗ୍ନିର ଫୁଲ। ଯେମିତି ସାଙ୍ଗମାନେ ଗୋଟେ ଗଛ ସାଙ୍ଗମାନେ ଦେଖିଥିବ, ଗଛ ତମେ ଜାଣିଛ, ଗଛ ସାଙ୍ଗମାନେ ଯେମିତି ଦେଖିବ ମେଘ କ'ଣ ହେବ, ଥରେ ସାଙ୍ଗମାନେ ସୂର୍ଯ୍ୟ ଅସ୍ତ ହେବ, ଗଛ ଉପରେ ଦେଖିବ ଟିକେ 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 ଲାଇଟ୍ ଦେଖାଯିବ, ଚିକ୍ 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 ଲାଇଟ୍ ଦେଖାଯିବ। ସେ କଥା କୁହାଯାଉଛି। ବୃକ୍ଷେ ବି ଫୁଟାଇଲା ଅଗ୍ନିର ଫୁଲ, ତୁଷାରେ ତୁଷାରେ ଜାଳିଦେଲା ଲୋହିତ ହୁତାଶ। ମେଘରେ ବାଷ୍ପ ତୁଷାନାଳ ପରି ଝଟକି ଉଠିଲା। କିଏ ସେ ସାଙ୍ଗମାନେ? ସନ୍ଧ୍ୟା। ଶୃଙ୍ଗେ ଶୃଙ୍ଗେ ମେଘର ନୂତନ ଶୃଙ୍ଗ ଏବଂ ଶୃଙ୍ଗ କହିଲେ ସାଙ୍ଗମାନେ ପାହାଡ଼। ପାହାଡ଼ ଦେଖିଛ? ପାହାଡ଼ର ଅଗ୍ରଭାଗରେ ଟିକେ ଟିକେ ମାନେ ସାଇଡ଼ରେ ଜଣାପଡ଼ୁଥାଏ କ'ଣ? ମେଘର ଆଭାସ। ଚିନାର ଆଉ ସଫେଦା ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ। ସମଗ୍ର ବିଶ୍ୱ ଯେପରିକି ସନ୍ଧ୍ୟାର ମହିମାରେ ମହିମାମୟ ହୋଇଉଠିଲା। ସନ୍ଧ୍ୟା ଆସ୍ତେ ଆସ୍ତେ କ'ଣ ହେଲା? ସମ୍ପୂର୍ଣ୍ଣ ସହରକୁ, ସମ୍ପୂର୍ଣ୍ଣ ବିଶ୍ୱକୁ କବଳିତ କରିନେଲା। ଯେମିତି ସନ୍ଧ୍ୟାର ଆଗମନରେ ସମସ୍ତେ ଶାନ୍ତି ସୁଖ ସହିତ, ଥଣ୍ଡା ସହିତ କ'ଣ କଲେ? ମହିମାମୟ ହୋଇ ଉଠିଲେ ବା ଆମେ କହିପାରିବା ବିମୋହିତ ହୋଇଗଲେ, ହିପନୋଟାଇଜ୍ ହେଇଗଲେ। ଓକେ। ତାପରେ ସେ ଚଞ୍ଚଳିକା ପଶ୍ଚିମ ଦିଗ୍ବଳୟକୁ ଉଡ଼ିଗଲା। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେଇଗଲେ। ହିମାଦ୍ରିର ସହସ୍ର ଶୃଙ୍ଗକୁ ସିନ୍ଦୁରିତ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ନିଭିଗଲା। କିଏ ସେ? ସୂର୍ଯ୍ୟ। ସାଙ୍ଗମାନେ, କ'ଣ ହେଲା ନା ସମ୍ପୂର୍ଣ୍ଣ ରୂପରେ ସୂର୍ଯ୍ୟ ଯେତେବେଳେ ବୁଡ଼ିଗଲା, ସେ କଥା କୁହାଯାଉଛି। ହିମାଦ୍ରିର ସହସ୍ର ଶୃଙ୍ଗ, ସହସ୍ର ପାହାଡ଼ ପଛପଟେ କ'ଣ ହେଲା? ଲୁଚି ପଡ଼ିଲା। କିଏ ସେ? ସନ୍ଧ୍ୟା ହେଇଗଲା ଏବଂ ଲୁଚି ପଡ଼ିଲେ ସୂର୍ଯ୍ୟ। ଶ୍ରୀନଗରରେ ଅଜସ୍ର ତାରା ଜଳି ଉଠିଲେ, ଶିକାରା ଆମର ମୁଖ ଫେରାଇଲା। ତ ସାଙ୍ଗମାନେ, ଶିକାରା ଏଠି ଲେଖକଙ୍କର ପଛକୁ ଫେରିକି ଆସିଲା, ଫେରିଗଲେ ସେମାନେ ତାଙ୍କ କାମ ସାରିକି ମୋ ଶ୍ରୀନଗରରେ ଅଜସ୍ର ତାରା ଭାସି ଆସିଲେ। ମୋ ସାଙ୍ଗମାନେ, ସ୍ରୋତର ବିପରୀତ ଦିଗରେ ନୌକା ଚାଲିଲା ଧୀରେ ଧୀରେ, ଅତି ଧୀରେ ଧୀରେ। ଚିନ୍ତା କ୍ଳାନ୍ତ ଅବସନ୍ନ ହୋଇକି କହିଲି। କହିଲେ ସାଙ୍ଗମାନେ, ଏଠି କହିଲି କିଏ ସେ ନା ଲେଖକ କହୁଛନ୍ତି, ମୁଁ କହିଲି କ'ଣ? ହାଞ୍ଜି, ତୁମ ଦେଶର ଗୋଟିଏ ଗଳ୍ପ କହ। ଏଠି ଡଙ୍ଗାରେ ବସିକି ଲେଖକ କାହାକୁ କହିଲେ? ସେ ନାଉରିଆକୁ ଗୋଟେ ଗପ କହିବା ପାଇଁ କି ନାଉରୀରେ ଚାଲୁଛୁ ତ ଆମେ ଫେରିବା, ତାହେଲେ ଗପ ଗୋଟେ କହ ଶୁଣିବା। ହାଞ୍ଜି କହିଲା, ବାବୁ, ମୁଁ ମୂର୍ଖ ଲୋକ, କି ଜାଣେ? ଏଠି ହାଞ୍ଜି ତାର ଉତ୍ତରରେ କହୁଛି ସେ ନାଉରୀ ଜଣକ, ବାବୁ, ମୁଁ ବା ଗୋଟେ ମୂର୍ଖ ଲୋକ, ମୁଁ ବା କ'ଣ ଜାଣେ? କହିଲି, ଲେଖକ କହୁଛନ୍ତି, କହିଲି, ହଁ ରେ, ତୁ ଜାଣିଥିବୁ ବା, ପିଲାଦିନେ ବାପା ମାଆଙ୍କଠୁ କେତେ ଗଳ୍ପ ଶୁଣିଥିବୁ, ଗୋଟେ କହରେ। ମାନେ ଏମିତି ଲେଖକ କହୁଛନ୍ତି, ଆରେ ତୁ ଜାଣିଥିବୁ ରେ, ତୋ ବାପା ମାଆଙ୍କଠୁ ବହୁତ ଗପ ଶୁଣିଥିବୁ, ତ କହ ନା ଗୋଟିଏ ଗପ ଆମେ ଶୁଣିବା। ତ ହାଞ୍ଜି ଦେଖିଲା, ହାଞ୍ଜି ଜାଣିବାକୁ ପାଇଲା ଆମେ ଛାଡ଼ିବୁ ନାହିଁ। ହାଞ୍ଜି ଜାଣିବାକୁ ପାଇଲା ଯେ ଲେଖକ ଏଠି ମୋତେ ଗପ ନ କହି ଛାଡ଼ିବାର ପ୍ରଶ୍ନ ଉଠୁନି। ତ ଘଡ଼ିଏ ଭାବିଲା, ଗଳା ସଫା କରିକି ଗପ ଆରମ୍ଭ କଲା। ତ ସାଙ୍ଗମାନେ, ଯେଉଁ ଗପ ଆରମ୍ଭ କଲା, ସେ ଗପଟି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଭିଡ଼ିଓ ଅଧିକା ଲଙ୍ଗ୍ ହେଲେ ତୁମମାନେ ବୋରିଂ ହେବ, ତୁମମାନଙ୍କୁ ମୁଁ ବୋରିଂ କରିବାକୁ ଚାହୁଁନି। ତେଣୁକରି ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। ଯଦି ସାଙ୍ଗମାନେ ତୁମମାନଙ୍କୁ ଏକ୍ସପ୍ଲେନ୍ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିପାରିବ, ସାଙ୍ଗମାନଙ୍କୁ ସେୟାର କରିପାରିବ। ତ ସାଙ୍ଗମାନେ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେଉଁ ଗପ ଗୋଟେ ରାଜା ପୁଅ ଏବଂ ମନ୍ତ୍ରୀ ପୁଅର। ଆରମ୍ଭ କରିବେ କିଏ ସେ? ହାଞ୍ଜି। ଆମେମାନେ ଶୁଣିବା, ଡିସ୍କସନ୍ କରିବା। ୱେଟ୍ କର ନେକ୍ସଟ ପାର୍ଟକୁ। ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।